ମୁଁ ହେଉଛି ପ୍ରଣତି ବାରିକ। ମୁଁ 662 କାଟେଗୋରୀର ଗୋଟିଏ ଡିଗ୍ରୀ ମହିଳା ମହାବିଦ୍ୟାଳୟରେ କାର୍ଯ୍ୟରତ। ମୁଁ ଅଧ୍ୟାପିକା ଅଛି, ଇତିହାସ ବିଭାଗରେ ଅଛି। ଦୀର୍ଘ ପ୍ରାୟ ଗୋଟେ ସପ୍ତାହ ହେଲାଣି ଆପଣମାନେ ଦେଖୁଥିବେ ଯେ ଆମେ ଏଠି ଆସି ମାନେ ଏଇ ଯେଉଁ ଖରା ତରାରେ ହଇରାଣ ହରକତ ହେଉଛୁ ଏବଂ ରାଲିରେ ବସୁଛୁ, ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଉଛୁ। ଏହା ଆମକୁ ମଧ୍ୟ ଖରାପ ଲାଗୁଛି, କାରଣ ଜଣେ ଜଣେ ଅଧ୍ୟାପକ ହୋଇ ଆମେ ଏଇଭଳିଆ କାର୍ଯ୍ୟ କରିବାଟା କେତେ ଦୂର ସମୀଚୀନ, ଆମକୁ ମଧ୍ୟ ଏହା ଠିକ୍ ଲାଗୁନି। କିନ୍ତୁ ପ୍ରକୃତ କଥା ହେଉଛି, ଦେଖନ୍ତୁ କେତେ ଅନ୍ୟାୟ ନିଷ୍ପତ୍ତି ସରକାର ନେଇଛନ୍ତି। ଆମେ 662 ଏବଂ 488 ଏଇ ଦୁଇଟା କ୍ୟାଟେଗୋରୀ ରହିଛୁ ଏଇ ଓଡ଼ିଶାରେ ଶିକ୍ଷକ ଗ୍ରୁପରେ, ଏବଂ ତାଙ୍କ ମଧ୍ୟରୁ ହଠାତ୍ ଏଇ ଜାନୁଆରୀ ମାସରେ ବିଧାନସଭା ନିଷ୍ପତ୍ତି କ୍ରମେ ସେମାନଙ୍କୁ ଆମଠାରୁ 8,000ରୁ 10,000 ଭିତରେ ଅଧିକ ଟଙ୍କା ବଢ଼ାଇ ଦିଆଗଲା ଏବଂ ଆମକୁ ଅନେକ ସେତିକି କମ୍ରେ ରଖାଗଲା। ତ କହିବା କଥା ହେଉଛି, ଅନ୍ୟାୟ ବିରୁଦ୍ଧରେ ଆମେ ଆଜି ବସିଛୁ ଏବଂ ଏଇଟା ଗୋଟେ ସମ୍ମାନର କଥା। ଆମକୁ ଖରାପ ଲାଗୁଛି, ସମାନ ଅଧ୍ୟାପକ ଅଧ୍ୟାପିକା ହୋଇ ସମାନ କାର୍ଯ୍ୟ କରି ଆମେ ସମାନ ଦରମା ପାଉଥିଲୁ, 2021 ମସିହାରୁ ସମାନ ଦରମା ପାଉଥିଲୁ। ପୁଣି ଗୋଟେ ବର୍ଷ ସମାନ ନେଲା ପରେ ହଠାତ୍ ଆମେ କେମିତି ପୁଣି ଥରେ ତାଙ୍କଠୁ କମ୍ ଦରମା ପାଇବୁ? ଏହା ତ ନିଶ୍ଚିତ ଭାବରେ ଗୋଟେ ମାନେ ସମ୍ମାନର କଥା। ତେଣୁ ପଇସାର ହିସାବ କରିବାକୁ ନୁହେଁ, ଆମେ ଏଇ ସମ୍ମାନକୁ ବଜାୟ ରଖିବା ପାଇଁ ଆଜି ଆସିଛୁ। ଆଜି 662 ସଂଘ ତରଫରୁ ଆମର ଆହ୍ୱାନ ଦିଆହେଇଛି, ତେଣୁ ଆମେ ଏ ରାଲିରେ ସାମିଲ ହେଇଛୁ।
ଯେ ଉତ୍ତରଦାୟକ ଆଜି ଆସି ପହଞ୍ଚିଛନ୍ତି, ଜଣେ ନିର୍ଭୀକ ମଣିଷ, ଜଣେ ନିଷ୍ଠାପର ମଣିଷ, ଯଦି ସାମ୍ବାଦିକ ଜଗତ
ନିଶ୍ଚିତ ଭାବରେ ଆମକୁ ବି ଖରାପ ଲାଗୁଛି ଆଜ୍ଞା, ଯେ ପିଲାମାନଙ୍କ ପାଠପଢ଼ା ଛାଡ଼ି ଆମେମାନେ ତେଣୁ ଲଗାତାର ଆସିକି ଏଠି ରହିନାହୁଁ, କିଛି କିଛି ଆସୁଛୁ, କିଛି କିଛି ଯାଉଛୁ। ଅନ୍ୟାନ୍ୟ ଯେଉଁମାନେ ରହିଛନ୍ତି ସେମାନେ କ୍ଲାସ୍ କରୁଛନ୍ତି ଏବଂ ଆମେ ତାକୁ ମେକଅପ୍ କରୁଛୁ। କିନ୍ତୁ ଆମର ସଂଗଠନର ମାନେ ସଂଗଠନର ଯେଉଁ ସାମର୍ଥ୍ୟ ତାକୁ ବି ଦେଖେଇବାର ଆବଶ୍ୟକତା ରହିଛି। ତେଣୁ ଆମେ ଅଧିକ ସଂଖ୍ୟାରେ ଏଠି ଆସିଲେ ଯଦି କାଳେ ସରକାରଙ୍କର ଆଖି ଖୋଲିବ ଏବଂ ଅନ୍ୟାୟ ବିରୁଦ୍ଧରେ ସେ କିଛି ଗୋଟେ ଭଲ ନିଷ୍ପତ୍ତି ନେବେ ଏବଂ ଆମକୁ ମଧ୍ୟ ସମାନ ଭାବରେ ଦେଖିବେ, ସେଇ ଆଶା ରଖି ଆମେ ଆସିଛୁ। ଆଉ କୌଣସି ଛାତ୍ରଛାତ୍ରୀ ବା ଅନୁଷ୍ଠାନକୁ ତଳେ ପକାଇ ତାଙ୍କର ସ୍ୱାର୍ଥରେ ବାଧା ଦେଇ ଆମେ ଏଠି ଛିଡ଼ା ହେବୁ ନାହିଁ।